ବାହାଘର ପ୍ରଥମ ବର୍ଷ ସ୍ୱାମୀ ଆଗରେ ଅଛନ୍ତି। ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି, ସ୍ୱାମୀ ଆଗରେ ଅଛନ୍ତି, ସ୍ତ୍ରୀ ପଛରେ ଅଛନ୍ତି। ହଠାତ୍ ଚାଲୁ ଚାଲୁ ସ୍ତ୍ରୀ କଣ୍ଟା ମାରିଦେଲା, ଆ କଣ୍ଟା! ସ୍ୱାମୀ ଦୌଡ଼ି ଆସିକି ପାଦକୁ ଧରିକି ଟିକେ ଦେଇ ଦେଇ କହୁଛନ୍ତି, ଟିକେ ଦେଖିକି ଚାଲିବ ନା, ଆସ ମୁଁ ଧରୁଛି। ସେକେଣ୍ଡ ବର୍ଷ ସେଇ ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ସ୍ୱାମୀ ଆଗରେ ଅଛନ୍ତି, ସ୍ତ୍ରୀ ପଛରେ ଅଛନ୍ତି। ହଠାତ୍ ସ୍ତ୍ରୀ କଣ୍ଟା ମାରି ଦଉଛନ୍ତି। ସ୍ୱାମୀ ଦୌଡ଼ିକି ଆସିକି, ତମେ ଦେଖିକି ଯିବ ନା ଆଉ, ଆସ ମୁଁ ଧରୁଛି। ଥାର୍ଡ ବର୍ଷ ସେଇ ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ହଠାତ୍ ସ୍ତ୍ରୀ କଣ୍ଟା ମାରି ଦଉଛନ୍ତି। ସ୍ୱାମୀ କଣ କହୁଛନ୍ତି ଜାଣିଛ? ଆଖିରେ କଣ କଣ୍ଟା ବାଡ଼ ହେଇଛି, ଦେଖାଉନି ତମକୁ? ଏ ପ୍ରେମକୁ ନେଇକି ଆଉ ଗୋଟେ ଛୋଟ କଥା। ପାର୍କରେ ପ୍ରେମିକା ପ୍ରେମିକ ବସିଥାନ୍ତି। ହଠାତ୍ ବର୍ଷା ହେଲା, ଏଇ ବର୍ଷା ସିଜିନ୍, ଆଉ ହଠାତ୍ ବର୍ଷା ଆସିଲା। ଗୋଟେ ପ୍ରେମିକା କହୁଛି, ଗୋଟେ କାମ କର, ତମେ ତ ମତେ ପୁରା ଭଲ ପାଉଛ, ମତେ ବାହା ହବନି ପୁରା ଫାଇନାଲ, ଆମ ଘରେ ଜାଣିଛନ୍ତି, ତମ ଘର ଦୂର, ଆମ ଘର ପାଖ। ଗୋଟେ କାମ କର, ଆଜି ରାତିଟା ଆମ ଘରେ ତମେ ରହିଯା, କାଲି ସକାଳୁ ପଳେଇବ। ପ୍ରେମିକା କହୁଛି କାହାକୁ? ପ୍ରେମିକକୁ। ପ୍ରେମିକ କହିଲା, ହଉ ଠିକ ଅଛି, ତମେ ଭଲ ପାଉଛ ଯେମିତି ମତେ ତ ଜାଣିଛନ୍ତି, ଗୋଟେ କାମ କର, ଚାଲ ଆମେ ତମ ଘରକୁ ଯିବା। ହାତ ଧରା ଧରେଇକି କୋଉଠିକି ଗଲେ? ପ୍ରେମିକା ଘରକୁ। ସେଠୁ ମଉସା ନମସ୍କାର, ମାଉସୀ ନମସ୍କାର, ଆଉ ବୁଢ଼ା ତମ ଘରେ ଭଲ ଅଛନ୍ତି? କହିଲା, ଆମ ଘରେ ଭଲ ଅଛି। ଆଉ ତମେ ତ ଆମ ଝିଅକୁ ବାହା ହବନି ପୁରା ଫାଇନାଲ ହେଇଯାଇଛି। ଗୋଟେ କାମ କର, ତମ ଘର ଦୂର, ଆମ ଘର ପାଖ, ଆଜି ରାତିଟା ଆମ ଘରେ ତମେ ରହିଯା, କାଲି ସକାଳେ ପଳେଇବ। ଆଉ ଓ ମା, ଗୋଟେ କାମ କର, ଜୋଇଁକି ନେଇଗଲୁ। ଜୋଇଁ ଆଉ ଝିଅ ଯେତେବେଳେ ବିଛଣାକୁ ଗଲେ, ପ୍ରେମିକା ପ୍ରେମିକ କହିଲେ, ପ୍ରେମିକା କହୁଛି, ଗୋଟେ କାମ କର, ବାହାଘର ପୂର୍ବରୁ କିଛି ଭୁଲ ଭାଲ କାମ କରିବାନି, ବାହାଘର ପୂର୍ବରୁ କିଛି ଭୁଲ ଭାଲ କାମ କରିବା ନାହିଁ। ତମେ ସେପଟରେ ଥୁଅ, ମୁଁ ଏପଟରେ ସବୁ, ମଝିରେ ତକିଆଟି ଥାଉ। ନିଷ୍ଠାବାନ ପ୍ରେମିକ ସେ ସେଇରକମ ଶୋଇଲା। ରାତି ପାଇଗଲା। ମଉସା ନମସ୍କାର, ମାଉସୀ ନମସ୍କାର, ଆଉ ଯୋଉଠି ଟିକେ ବାଟେଇ ଦେଇ ଆସ। ଯେତେବେଳେ ପ୍ରେମିକା ପ୍ରେମିକ ଯାଉଛନ୍ତି କୋଉଠି ବାଟେଇ ଦେବା ନାକି ପ୍ରେମିକାକୁ, ପ୍ରେମିକା ଯାଉଛି ପ୍ରେମିକକୁ। ହଠାତ୍ ଦେଖିଲା ପ୍ରେମିକା ଗୋଟେ ଫୁଲ ଗାର୍ଡେନ। କହିଲା, ଆହା, ଆଜିକା ଝିଅ ଏଇଆ କହୁଛନ୍ତି, ଆହା କେତେ ବଡ଼ ଫୁଲ ଗାର୍ଡେନ, ମତେ କେହି ଖଣ୍ଡେ ଫୁଲ ଗୋଟେ ତୁଳାଟେ ଆଣି ଦିଅନ୍ତାନି? ପ୍ରେମିକ କହୁଛି, ମଲା, ଏଇ ଗୋଟେ କଥା, ତମେ କହିବ ମାରିବି ମାଟ ଯିବି ସେକୂଳକୁ ଯାଇକି ସେକୂଳ ଯାଇ ପାଟି ଦେଇକି ଫୁଲ ଗୋଟାଏ ତଳେ ଆଣିକି ତମ ପାଦ ତଳେ ଦେଇଦେବି। ପ୍ରେମିକା କହୁଛି, ତମେ ପାରିବନି। କହିଲେ, କାହିଁକି? ହଇରେ, ତମେ ରାତିରେ ତକିଆ ଦେଇପାରିଲନି, ଆଜି ପାଟିରେ କେମିତି ଦେଇବ?